ଯେଉଁଠି ପଡ଼ୋଶୀ ରାଜ୍ୟର ଅଦୌତି ଯୋଗୁଁ ବାଲୁକା ସ୍ତୂପର ମୃତ୍ୟୁଶଯ୍ୟାରେ ଓଡ଼ିଶାର ନଦୀଗୁଡ଼ିକ ଆର୍ତ୍ତନାଦ କରୁଛନ୍ତି, ସେଠାରେ ଅର୍ଥମନ୍ତ୍ରୀ ଶୁଖିଲା ବାଲିରେ ଜାହାଜ ଚଳାଇବା ସ୍ୱପ୍ନ ଦେଖିବା ଓଡ଼ିଶାବାସୀଙ୍କ ପାଇଁ କଟାଘାରେ ଚୂନ ସଦୃଶ ହୋଇଛି। ଏହି ବଜେଟ୍ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି। ଅର୍ଥମନ୍ତ୍ରୀ ତାଙ୍କର 85 ମିନିଟର ବଜେଟ୍ ଅଭିଭାଷଣରେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିନାହାନ୍ତି। ଆମର ଓଡ଼ିଆରେ କଥାଟି ଅଛି, ହାତରେ ନାହିଁ ଧନ, ପୁଅ ବାହାଘର ପାଇଁ ମନ। 2026-27 ଆର୍ଥିକ ବର୍ଷ ନିମନ୍ତେ ଅର୍ଥମନ୍ତ୍ରୀ ଆଗତ କରିଥିବା ବଜେଟ୍ ସଂକ୍ରାନ୍ତରେ ଆଲୋଚନା ସମୟରେ ଏହି କଥାଟି ଆପେ ଆପେ ମନକୁ ଆସିଯାଉଛି। ଅଧ୍ୟକ୍ଷ, ଉପାଧ୍ୟକ୍ଷ ମହୋଦୟ, ରାଜକୋଷୀୟ ନିଅଣ୍ଟକୁ ଢାଙ୍କିବାକୁ ଅର୍ଥମନ୍ତ୍ରୀ କରିଥିବା ଚତୁର ଉଦ୍ୟମ ବଜେଟକୁ ବାହାରୁ ଆକର୍ଷଣୀୟ କରିପାରିଥିଲେ ହେଁ ବାସ୍ତବରେ ବର୍ତ୍ତମାନ ସମୟରେ ଏହା କୌଣସି ବର୍ଗକୁ ସନ୍ତୁଷ୍ଟ କରିପାରିନାହିଁ। 53.47 ଲକ୍ଷ କୋଟିର ବିଶାଳ ବଜେଟରେ 18 ଲକ୍ଷ କୋଟିରୁ ଉର୍ଦ୍ଧ୍ୱ ବିତ୍ତୀୟ ନିଅଣ୍ଟ ଦେଶର ଆର୍ଥିକ ସ୍ଥିତିକୁ ସ୍ପଷ୍ଟ କରିଛି। 24% ନିଅଣ୍ଟିଆ ବଜେଟକୁ କିପରି ଉତ୍କୃଷ୍ଟ ବୋଲି ସରକାର ଅଭିହିତ କରୁଛନ୍ତି, ତାହା ସାଧାରଣ ଲୋକଙ୍କ ମୁଣ୍ଡରେ ପଶୁନାହିଁ। ମାନ୍ୟବର ମହୋଦୟ, ମାତ୍ର ଜଣେ ଓଡ଼ିଆ ଭାବରେ ଏହି ବଜେଟ୍ ଓଡ଼ିଶାବାସୀଙ୍କ ପାଇଁ ଯେ ଅତ୍ୟନ୍ତ ନିରାଶ ଆଣିଛି, ଏହା କହିବାକୁ ମୁଁ ଆଦୌ କୁଣ୍ଠିତ ହେବି ନାହିଁ। 4.5 କୋଟି ଓଡ଼ିଶାବାସୀଙ୍କ ପରି ମୁଁ ମଧ୍ୟ ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ପାଇଁ କିଛି କରିବେ ବୋଲି ଆଶା କରିଥିଲି। ବଜେଟରେ ଭିତ୍ତିଭୂମି, ନିଯୁକ୍ତି ସୁଯୋଗ, ରାଜ୍ୟ ପାଇଁ ଅତିରିକ୍ତ ଅନୁଦାନ ଉପରେ ସରକାର ଗୁରୁତ୍ୱ ଦେବେ, ଓଡ଼ିଶାର ବିକାଶକୁ ଗତିଶୀଳ କରିବେ ବୋଲି ଆଶା ଥିଲା। ମାତ୍ର କେନ୍ଦ୍ର ବଜେଟ୍ ସମ୍ପୂର୍ଣ୍ଣ ରୂପେ ଓଡ଼ିଶା ପାଇଁ ନିରାଶଜନକ ରହିଛି ବୋଲି କ୍ଷୋଭର ସହ କହିବାକୁ ପଡ଼ୁଛି। ମାନ୍ୟବର ମହୋଦୟ, ବଜେଟରେ ଓଡ଼ିଶାକୁ ଜାତୀୟ ଜଳପଥ ପ୍ରକଳ୍ପରେ ସାମିଲ କରାଯାଇଛି। ବିଡ଼ମ୍ବନା ହେଉଛି ଯେ ଏହା ହେଉଛି ଦେଢ଼ ଦଶନ୍ଧି ତଳର ପ୍ରସ୍ତାବ। 2008 ମସିହାରୁ ଜାତୀୟ ଜଳପଥ 5ରେ ଓଡ଼ିଶାର ଛଅଟି ଜଳପଥକୁ ସ୍ଥାନିତ କରାଯାଇଥିଲା। ଆଜି ଯାଏଁ ସେଥିରୁ ଗୋଟିଏ ବି କାର୍ଯ୍ୟକାରୀ କରାଯାଇ ନାହିଁ। ପୁରୁଣା ଖାତାର ନୂଆ ମଲାଟ ପରି ପୁନର୍ବାର ଏହାକୁ ବଜେଟରେ ସ୍ଥାନ ଦିଆଯାଇଛି। ଯେଉଁଠି ପଡ଼ୋଶୀ ରାଜ୍ୟର ଅଦୌତି ଯୋଗୁଁ ବାଲୁକା ସ୍ତୂପର ମୃତ୍ୟୁଶଯ୍ୟାରେ ଓଡ଼ିଶାର ନଦୀଗୁଡ଼ିକ ଆର୍ତ୍ତନାଦ କରୁଛନ୍ତି, ସେଠାରେ ଅର୍ଥମନ୍ତ୍ରୀ ଶୁଖିଲା ବାଲିରେ ଜାହାଜ ଚଳାଇବା ସ୍ୱପ୍ନ ଦେଖିବା ଓଡ଼ିଶାବାସୀଙ୍କ ପାଇଁ କଟାଘାରେ ଚୂନ ସଦୃଶ ହୋଇଛି। ମାନ୍ୟବର ମହୋଦୟ, ବିରଳ ମୃତ୍ତିକା କରିଡରରେ ଓଡ଼ିଶାକୁ ସାମିଲ କରାଯାଇଛି। ମାତ୍ର ଏଥିରୁ ଓଡ଼ିଶା କି ଲାଭ ପାଇବ? ରାଜ୍ୟରୁ କୋଇଲା, ଲୁହାପଥର, ବକ୍ସାଇଟ୍, କ୍ରୋମାଇଟ୍ର ସହଜ ପରିବହନ ପାଇଁ କରିଡର ନିର୍ମାଣ ଓଡ଼ିଶାରୁ ଖଣିଜ ସମ୍ପଦ ପରିବହନ ପାଇଁ ସୁବିଧା ଆଣିଦେବ। ଓଡ଼ିଶା ଲୋକେ କେବଳ ଧୂଳି, ଧୂଆଁ ଓ ପ୍ରଦୂଷଣ ପାଇବେ। ଯେଉଁଠି ବର୍ଷ ବର୍ଷ ଧରି କୋଇଲା ରାଜଭାଗ ସଂଶୋଧିତ ହେଉନାହିଁ, ଗ୍ରୀନ୍ ଟ୍ୟାକ୍ସ ପ୍ରଦାନରେ କେନ୍ଦ୍ର ଟାଳଟୁଳ ନୀତି ଅବଲମ୍ବନ କରୁଛି, ସେଠାରେ ଏହା କୌଣସି ପ୍ରକାରେ ଓଡ଼ିଶାକୁ ଲାଭାନ୍ୱିତ କରିବାର ବିଶ୍ୱାସ ନାହିଁ। ବଜେଟରେ ସାତଟି ହାଇସ୍ପିଡ୍ ରେଳ କରିଡର ପାଇଁ ଘୋଷଣା ହୋଇଛି। ଏହା ମଧ୍ୟରୁ ଓଡ଼ିଶାକୁ ଗୋଟିଏ ବି ମିଳିନାହିଁ। ଏପରିକି କୌଣସି ରେଳ କରିଡର ଓଡ଼ିଶା ଦେଇ ଅତିକ୍ରମ ବି କରିବ ନାହିଁ। ବିଡ଼ମ୍ବନା ହେଉଛି, ବଜେଟରେ ଘୋଷିତ ବୌଦ୍ଧ ସର୍କିଟ ବିକାଶ ଯୋଜନାରୁ ଆଶ୍ଚର୍ଯ୍ୟଜନକ ଭାବରେ ଓଡ଼ିଶାକୁ ବାଦ ଦିଆଯାଇଛି। ବୌଦ୍ଧ ପର୍ଯ୍ୟଟନ କ୍ଷେତ୍ରରେ ହୀରକ ତ୍ରିଭୁଜ ବା ଡାଇମଣ୍ଡ ଟ୍ରାଙ୍ଗଲ ଭାବରେ ପରିଚିତ ଓଡ଼ିଶାର ରତ୍ନଗିରି, ଉଦୟଗିରି, ଲଳିତଗିରିକୁ ସମ୍ପୂର୍ଣ୍ଣ ଭାବରେ ଉପେକ୍ଷା କରାଯାଇଛି। ମାନ୍ୟବର, ସରକାର ହସ୍ତତନ୍ତ ଓ ଖଦିର ବିକାଶ ପାଇଁ ଘୋଷଣା କରିଛନ୍ତି। ମାତ୍ର ଓଡ଼ିଶାର ଲକ୍ଷ ଲକ୍ଷ ବୁଣାକାର ନିର୍ଭର କରୁଥିବା ହସ୍ତଶିଳ୍ପ ଓ ହସ୍ତତନ୍ତ ଉପରୁ ଏଯାଏଁ ଜିଏସ୍ଟି ହ୍ରାସ ହୋଇପାରିଲା ନାହିଁ। 200 ଶିଳ୍ପ କ୍ଲଷ୍ଟର ବିକାଶର ଯୋଜନାରେ ଓଡ଼ିଶାର ସ୍ଥାନ ବି ନାହିଁ। ମାନ୍ୟବର, 2024-14ରେ କ୍ଷମତାକୁ ଆସିଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାହ୍ୟା ମାନ୍ୟତା ଦେବାକୁ ବିଜେପି ଘୋଷଣା କରିଥିଲା। ମାତ୍ର 12 ବର୍ଷ ବିତିଯିବା ପରେ ମଧ୍ୟ ଏହି ପ୍ରସଙ୍ଗରେ କେନ୍ଦ୍ର ସରକାର ସମ୍ପୂର୍ଣ୍ଣ ନୀରବ। ବଜେଟରେ ଏହାର ନାମଗନ୍ଧ ମଧ୍ୟ ନାହିଁ। ମାନ୍ୟବର, ନିୟମିତ ପ୍ରାକୃତିକ ବିପର୍ଯ୍ୟୟର ସମ୍ମୁଖୀନ ଓଡ଼ିଶା ପାଇଁ ବିପର୍ଯ୍ୟୟ ପ୍ରତିରୋଧୀ ଭିତ୍ତିଭୂମି ନିମନ୍ତେ ବାରମ୍ବାର ଦାବିକୁ ବଜେଟରେ ପୂର୍ଣ୍ଣ ଉପେକ୍ଷା କରାଯାଇଛି। ପ୍ରସ୍ତାବିତ ରାସାୟନିକ ପାର୍କ, ହାଇଟେକ୍ ଟୋଲ୍ ରୁମ୍, ପରିବେଶ ଅନୁକୂଳ ମାଲ ପରିବହନ କରିଡର, କଣ୍ଟେନର ପ୍ରଡକ୍ସନ ୟୁନିଟ୍, ନଡ଼ିଆ ଓ କାଜୁ ଉତ୍ପାଦନ ବୃଦ୍ଧି କାର୍ଯ୍ୟକ୍ରମ ଆଦି ଓଡ଼ିଶା ସମ୍ପୂର୍ଣ୍ଣ ବଞ୍ଚିତ। ମାନ୍ୟବର, ଏହି ବଜେଟ୍ ଉପରେ ସାରା ଦେଶବାସୀଙ୍କ ନଜର ରହିଥିଲା। ମାତ୍ର ଅର୍ଥମନ୍ତ୍ରୀ ତାଙ୍କର 85 ମିନିଟର ବଜେଟ୍ ଅଭିଭାଷଣରେ ସାଧାରଣ ଲୋକଙ୍କ ପାଇଁ ଗୋଟିଏ ବି ଶବ୍ଦ ଉଚ୍ଚାରଣ କରିନାହାନ୍ତି। ଆୟକର ରିହାତି ଆଶାରେ ଥିବା ମଧ୍ୟବିତ୍ତ, ନିଯୁକ୍ତି ଆଶାରେ ଥିବା ଯୁବଗୋଷ୍ଠୀ, ଦରଦାମ ହ୍ରାସ ଆଶା କରିଥିବା ସାଧାରଣ ବର୍ଗକୁ ଏହି ବଜେଟ୍ ସମ୍ପୂର୍ଣ୍ଣ ରୂପେ ନିରାଶ କରିଛି। ଗତ 2025-26 ବଜେଟ୍ ସମ୍ପୂର୍ଣ୍ଣ ରୂପେ ବିହାର ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଥିଲା। ଏବେ ଅନେକଙ୍କୁ ଲାଗୁଛି ଏହି ବଜେଟ୍ ପଶ୍ଚିମବଙ୍ଗ, କେରଳ, ତାମିଲନାଡୁ ନିର୍ବାଚନ ପାଇଁ ପ୍ରସ୍ତୁତ ହୋଇଛି। ସଂଘୀୟ ବ୍ୟବସ୍ଥାରେ ଦେଶର ବିକାଶ ପାଇଁ ରାଜ୍ୟର ବିକାଶକୁ ପ୍ରାଥମିକ ଦିଆଯାଇଥାଏ। ମାତ୍ର ସରକାରଙ୍କ ପୂର୍ବୋଦୟର ବିକାଶ କେବଳ ଭାଷଣରେ ଅଟକି ଯାଇଥିବା ପରି ମନେ ହେଉଛି।